ଜାତୀୟ ସ୍ତରରେ ରହିଆସୁଛି ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ଘୋଷଣା ହେଲା ଆନ୍ତଃରାଜ୍ୟ ପରିଷଦ ଷ୍ଟାଣ୍ଡିଂ କମିଟିର ନୂତନ ସଦସ୍ୟଙ୍କ ନାଁ। ସ୍ଥାନ ପାଇଲେ ନବୀନ ପଟ୍ଟନାୟକ, ଅମିତ ଶାହଙ୍କ ସମେତ 5 କେନ୍ଦ୍ରମନ୍ତ୍ରୀ ସାମିଲ। ଆନ୍ତଃରାଜ୍ୟ ସମ୍ପର୍କ ଦୃଢ଼ୀଭୂତ କରିବାକୁ କାଉନସିଲ ସୁପାରିଶ ଉପରେ ନିଆଯାଏ ନିଷ୍ପତ୍ତି।
ଆରମ୍ଭ ହେଲା ମାଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନ। ଏସ୍ଓଏସ୍ ଓ ମଧ୍ୟମା ପରୀକ୍ଷାର ମଧ୍ୟ ଦେଖା ହେଉଛି ଖାତା। ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ମୋଟ 58ଟି କେନ୍ଦ୍ରରେ ଚାଲିଛି ମାର୍କିଂ। 10ରୁ 12 ଦିନ ପର୍ଯ୍ୟନ୍ତ ଚାଲିବ ପ୍ରକ୍ରିୟା। ଅନଲାଇନରେ ଅପଲୋଡ ହେବ ମାର୍କ।
ଔରଙ୍ଗଜେବ ଖମ୍ବ ପରେ ଏବେ କୁତୁବ ମିନାରକୁ ନେଇ ମୁଣ୍ଡ ଟେକିଲା ବିବାଦ। ଏଏସ୍ଆଇର ପୂର୍ବତନ ଅଧିକାରୀଙ୍କ ଯୁକ୍ତି, କୁତୁବୁଦ୍ଦିନ ନୁହନ୍ତି, ସମ୍ରାଟ ବିକ୍ରମାଦିତ୍ୟ ନିର୍ମାଣ କରିଥିଲେ ମିନାର। ସୂର୍ଯ୍ୟ ସ୍ଥିତିର ଗବେଷଣା ପାଇଁ କରାଯାଇଥିଲା ତିଆରି। ବିଭିନ୍ନ ସମୟରେ ହୋଇଥିବା ସର୍ଭେରୁ ମିଳୁଛି ତଥ୍ୟ।
ୟୁରୋପରେ କାୟା ମେଲାଇଲା ମଙ୍କିପକ୍ସ। ବିଭିନ୍ନ ଦେଶରେ 100ରୁ ଅଧିକ ସଂକ୍ରମିତ ଚିହ୍ନଟ। ଆଗକୁ ସଂକ୍ରମଣ ବଢ଼ିବା ନେଇ ଚେତାବନୀ। ସ୍ଥିତି ସମୀକ୍ଷା ଲାଗି ଆଜି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଜରୁରୀ ବୈଠକ। ଆଫ୍ରିକାରେ ବି ବଢ଼ୁଛି ରୋଗୀ ସଂଖ୍ୟା। ସ୍ପେନ୍ ଓ ପର୍ତ୍ତୁଗାଲକୁ ଡେଇଁଲା ଭାଇରସ।
କଂଗ୍ରେସ ନେତା ସିଦ୍ଧୁଙ୍କୁ ନୂଆ ଠିକଣା ପଟିଆଲା ଜେଲର ବାରାକ ନମ୍ବର 7। 1988 ମସିହା ରୋଡ ରେଜ୍ ମାମଲାରେ ଆତ୍ମସମର୍ପଣ କରିଥିଲେ ପୂର୍ବତନ କ୍ରିକେଟର। ସମାନ ଜେଲରେ ଅଛନ୍ତି ବିଧାନସଭା ନିର୍ବାଚନରେ ପରାସ୍ତ ପ୍ରତିଦ୍ୱନ୍ଦ୍ୱୀ ବିକ୍ରମ ସିଂ ମାଜିଥିଆ। ଅନ୍ୟ ସମସ୍ତ ବନ୍ଦୀଙ୍କ ପରି ବ୍ୟବସ୍ଥା।
ଥମୁନି ଯୁଦ୍ଧ। ପୋର୍ଟ ସିଟି ମାରିଓପୋଲର ଆଜୋଭସ୍ତଲ ଷ୍ଟିଲ୍ ୱାର୍କକୁ କବ୍ଜା କଲା ରୁଷ। ସୂଚନା ଦେଲେ ପ୍ରତିରକ୍ଷା ମନ୍ତ୍ରାଳୟର ମୁଖପାତ୍ର। ଶେଷ ପର୍ଯ୍ୟାୟରେ 531 ୟୁକ୍ରେନ୍ ସୈନ୍ୟଙ୍କ ଆତ୍ମସମର୍ପଣ। ଆଜୋଭ ରେଜିମେଣ୍ଟର 2500 ନାଜି ସମର୍ଥକ ଓ ୟୁକ୍ରେନ୍ ସେନା କରୁଥିଲେ ଲଢ଼େଇ। ସମସ୍ତ ଅଣ୍ଡରଗ୍ରାଉଣ୍ଡ ସେଲ୍ ମୁକ୍ତ।